Hello student, welcome to my channel. ପ୍ରଥମ ଥର ଯଦି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ please like, share and subscribe my channel. ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସିଛି। ଆଜି ଆମେ ପଢ଼ିବା, ଦେଖ, MI, MY, ମାଇ ମାନେ ମୋର, ୟୋର ମାନେ ତୁମର, ହିଜ୍ ମାନେ ତାର, ଯେଉଁଟା ପୁଲ୍ଲିଙ୍ଗ ପିଲାମାନଙ୍କ ଠାରେ, ପୁରୁଷମାନଙ୍କ ଠାରେ ଲାଗିବ ହିଜ୍ ମାନେ ତାର, ହାର ମାନେ ସ୍ତ୍ରୀଲିଙ୍ଗ ବାଳିକାମାନଙ୍କ ଠାରେ, ସ୍ତ୍ରୀମାନଙ୍କ ଠାରେ ଏହା ହାର ଲାଗିବ। ଦେଖ, ଆଗ ମୁଁ ତୁମମାନଙ୍କୁ ପଢିକି ଦେଖାଉଛି। ଦେଖ, This is my book. This is my book. ଏହା ମୋର ବହି। That is your book. ତାହା ତୁମର ବହି। This is my pen. ଏହା ମୋର କଲମ। That is your pencil. ତାହା ତୁମର pencil. That is his coat. That is ତାହା, ତାହାର, ସେହି କୋଟ୍ ମାନେ ହିଜ୍ ଲାଗିଛି ଯେହେତୁ ଏଠାରେ ପୁରୁଷମାନଙ୍କ ଠାରେ ଲାଗିବ, ପିଲାମାନଙ୍କ ଠାରେ କିମ୍ବା ପୁରୁଷମାନଙ୍କ ଠାରେ ଲାଗିବ। ସେଇଟା ସେହି ପିଲାଟିର କିମ୍ବା ସେଇ ପୁରୁଷଟିର coat. That is her ring. Her ମାନେ ଝିଅମାନଙ୍କ କିମ୍ବା ସ୍ତ୍ରୀ ଲୋକମାନେ, ମହିଳାମାନଙ୍କ ଠାରେ ହାର ଲାଗେ। That is her ring. ତାହା ତାହାର ring. It is his box. It is his box. ଏହା ସେ ପିଲାଟିର କିମ୍ବା ପୁରୁଷ ଲୋକଟିର box. It is her bag. ଏହା ଗୋଟିଏ ବାଳିକାଟିର କିମ୍ବା ସ୍ତ୍ରୀ ଲୋକଟିର bag. This is my umbrella. This is my umbrella. ଏହା ମୋର ଛତା। That is her book. That is her book. ତାହା ତାର, ସେଇ ଝିଅଟିର ବହି। ଏହିପରି ଭାବରେ ଆଜି ଆମେ ପଢିବା ଶିଖିଲେ। ଅର୍ଥାତ୍ ଦେଖ, MY, ମାଇ ମାନେ ହଉଛି ମୋର, YOUR, your ମାନେ ତୁମର, ହିଜ୍ ମାନେ ତାର, ଆଉ ହାର ମାନେ ତାର। ଠିକ ଅଛି, ଦେଖ, This is my book. ଏହା ମୋର ବହି। That is your book. This is my pen. That is your pencil. This is his coat. That is her ring. It is his box. It is her bag. This is my umbrella. That is her book. ଏହିପରି ଭାବରେ ଆମେ my, your, his, her, his, her, my, her ଏପରି ଭାବରେ ଆମେ ଆଜି ଜାଣିଲେ ଯେ କେଉଁ ଜାଗାରେ ଆମେ ହିଜ୍ ଲଗାମା ଆଉ ମାଇ, MY, ମାଇ ମାନେ ମୋର, YOUR, your ମାନେ ତୁମର, ତୁମର ବା ତୁମମାନଙ୍କର, ଆଉ HIS, his ମାନେ ପିଲାମାନଙ୍କ ଠାରେ, ପୁରୁଷମାନଙ୍କ ଠାରେ ହିଜ୍ ଲାଗେ। ଆଉ ମନେ ରଖ, ହାର, HER, ହାର ମାନେ ତାହା ସ୍ତ୍ରୀ ଲୋକ, ବାଳିକାମାନଙ୍କ ଠାରେ, ସ୍ତ୍ରୀ ଲୋକମାନଙ୍କ ଠାରେ, ମହିଳାମାନଙ୍କ ଠାରେ ହାର ବ୍ୟବହାର ହୋଇଥାଏ। ଏହିପରି ଭାବରେ ଆଜି ଆମେ ଜାଣିଲେ ମାଇ, your, his ଆଉ ହାର ବ୍ୟବହାର। ଆଉ ଥରେ ତୁମମାନଙ୍କୁ ମୁଁ ପଢିକି ଦେଖାଉଛି। ଦେଖ, କିପରି ଭାବରେ ଲେଖାଯାଉଛି, ଠିକ ସେପରି ଲେଖିବ। This is my book. That is your book. This is my pen. That is your pencil. That is his coat. That is her ring. It is his box. It is her bag. This is my umbrella. That is her book. ଠିକ ଅଛି, ଆଜି ଜାଣିଲେ ଆମେ ହିଜ୍ କେଉଁଠାରେ ବ୍ୟବହାର କରିବା, ହାର କେଉଁଠାରେ ବ୍ୟବହାର କରିବା ଆଉ ମାଇ ଆଉ ୟୋର କେଉଁଠାରେ ଆମେ ବ୍ୟବହାର କରିବା। ଠିକ ଅଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସୁଛି। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ଲାଇକ୍ ଟେ କରିଦେବ ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲ ଦେଖୁଛ, ପ୍ଲିଜ ସବସ୍କ୍ରାଇବ କର। ଏହିପରି ଓଡ଼ିଆରେ ଅତି ସହଜ ଆଉ ସରଳରେ ନିଜ ମାତୃଭାଷାରେ ଇଂଲିଶ ଶିଖିବାକୁ ତୁମମାନଙ୍କୁ ଆଉ ଇଂଲିଶ ବହୁତ ସମସ୍ତଙ୍କୁ ଡରରେ କେହି ଇଂଲିଶ ବହି, ଇଂଲିଶ ଛୁଆମାନଙ୍କୁ ବହୁତ ଟିକେ ଡର ଲାଗେ, ସେମାନେ ପଢିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଇଂଲିଶ ଶିଖିଲେ, ଜାଣିଲେ ଟିକେ ସହଜ ଲାଗେ। ତେଣୁ ମୁଁ ତୁମମାନଙ୍କୁ ଏପରି ଭାବରେ ଆଗକୁ ଆଗକୁ ପଢିବାକୁ ଯିବି। ତେଣୁ ତୁମମାନଙ୍କୁ ଯଦି ନିଶ୍ଚିତ ସହଜ ଲାଗିବ। ତେଣୁ ମୋ ଚ୍ୟାନେଲକୁ ଯଦି ଦେଖୁଛ, ତାହେଲେ ପ୍ଲିଜ ଲାଇକ୍ କରିଦିଅ ଆଉ ଦେଖ ଆଉ ଶିଖ। ଠିକ ଅଛି, ରହୁଛି।